ନମସ୍ତେ ଭାଇମାନେ, ମୁଇଁ ଇଟା ଗାନ୍ଧୀ ଛକ୍କେ ଆସିଥିଲି। ତ ଗାନ୍ଧୀ ଛକ୍ନେ ବଗରା ଚକା ବୋଲିକିରି ଗୋଟେ ଗାଁଟେ ପଡ଼୍ସି, ସେ ଗାଁ ନିକେ ମୁଇଁ ଆସିଥିଲି। ଆଉ ତ ସେ ଜାଗାନେ କାଣା ହେଇଛେ, ମୁଇଁ ଆକ୍ଚୁଆଲରେ ଯିବାର୍କେ ଚାହୁଁଥିଲି ମୋର୍ ବୋହୂ ଘରଦି। ତ ସେ ବାଟେ ପଡ଼୍ସି ଆମର୍ ଗୋଟେ ପାଏନ୍ ଫ୍ୟାକ୍ଟ୍ରି। ତ ସେ ପାଏନ୍ ଫ୍ୟାକ୍ଟ୍ରିଟା ମୁଇଁ ଆଗରୁ ଦେଖିଥିଲି, କିନ୍ତୁ କେଭେ ସେ ଭିତରକେ ନି ଯାଇ। ତ ଜଣେ ମୋର୍ ସଙ୍ଗୀଟେ ଥିଲେ, ସେ କହିଲେ, କାହ୍ନୁ କାହିଁ ଯାଉଛ, କମ୍ ସେ କମ୍ ମୋର୍ ଆଡ଼କେ ତ ଆସ ବୋଇଲେ। ଆଉ ତାକର୍ ଗାଡ଼ି ଥି ସେ ବସେଇ ନେଇକିରି ଭାଗଲେ ପାଏନ୍ ଫ୍ୟାକ୍ଟ୍ରି ନିକେ। ତ ମୁଇଁ ତ ଜୀବନ ଥି କେଭେ ପାଏନ୍ ଫ୍ୟାକ୍ଟ୍ରି କେନ୍ତାଟା ଦେଖିନି ଥାଇ, ତାହେଲେ ଦେଖୁଁ ଘା ହେଲେ ବୋଇଲି। ଆଉ ସେଟା ଗଲି। ତ ଯେ ପାଏନ୍ ଫ୍ୟାକ୍ଟ୍ରିର ମାଲିକ ସେ ନିଜେ ମୋର୍ ସଙ୍ଗୀ ଅନ୍। ତ ତାକର୍ ଝିର୍ ନାଁ ଥି ସେ ଫ୍ୟାକ୍ଟ୍ରିଟା ସେ ବନେଇ ଦେଇଛନ୍ ବୋଇଲେ ଚଲେ। ଯଦି ସେଟା ନୁହେଁ ବେଲେ ତାକର୍ ବୋତଲ ମାନକେ କେନ୍ତା ବୈଶାଲୀ ବୋଲେ ଲେଖା ହଉଛେ, ତାକର୍ ଝିର୍ ନାଁ ବୈଶାଲୀ, ତାକର୍ ନାଁ ଥି ସେଟା ଫ୍ୟାକ୍ଟ୍ରିଟା ବନେଇ ଦେଇଛନ୍ ସେ। ତ ତାହେଲେ ଭିଡ଼ିଓଟାକେ ଆପଣମାନେ ଦେଖୁନ୍ ଟିକେ, ସେ ଫ୍ୟାକ୍ଟ୍ରି ନେ କେନ୍ତା କେନ୍ତା ହେଇଛେ। ଖାଲି ମୁଇଁ ତ ଦେଖିଦେଲେ ନି ହୁଏ, ପ୍ରାୟ ଲୋକ୍ କେହି ଜାନିଥିବେ, କେହି ନି ଜାନିଥିବେ। ତ ସବକୁ ମୁଇଁ ଇଟା ଜଣେଇ ଦେବାର୍ ଲାଗି ଚାହୁଁଛେଁ। ତ ଭିଡ଼ିଓଟା ଟିକେ ଦେଖୁନ୍ ଆର୍ କିଛି ଜାନୁନ୍। ଆଉ ହଁ, ଆଉ ଗୋଟେ କଥା, ଯେ ଯଦି ପାଏନ୍ ଯଦି ନେବାର୍କେ ଚାହେଁବ ତ ଗାନ୍ଧୀ ଛକର ବଗରା ଚକା ନେଇକି ପଲେଇ ଗଲେ ପାଏନ୍ ଫ୍ୟାକ୍ଟ୍ରି ଅଛେ, ପ୍ରହ୍ଲାଦ ଶାହ କହେସନ୍, ପଚାରି ଦେଖିବେ। ଆର୍ ତାକର୍ ନେ ସେ ପାଏନ୍ ବୋତଲ ଗୁଡ଼ା ମିଲୁଛେ। କେନ୍ ବିହା ଭୁଜି ହେଲା କି କେନ୍ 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 ଉତ୍ସବ ପର୍ବପର୍ବାଣୀ ମାନକେ ଯଦି କାହାର ଯଦି ଦରକାର ପଡ଼ୁଛେ, ସେଠାନୁ ନେଇପାରନ୍। ପାଏନ୍ ଫ୍ୟାକ୍ଟ୍ରିକେ କହୁଛେଁ, କେନ୍ତା ସେ ପାଏନ୍ ଫ୍ୟାକ୍ଟ୍ରି ଆଉ କେନ୍ତା ପାଏନ୍ ଭରସନ୍ ଯେ ଟିକେ ଦେଖି ନଉନ୍। ଗୁଟେ ହେ ପ୍ଲାଷ୍ଟିକଟା ଗୁଟେ ଦିଅ ତ ଦେଖି ଟିକେ।
ଏଇଟା ତ ପଡ଼ିଥିବ। ଖାଲି ବଲସି। ଏଟା ଗରମ ଅଛି।
ଟିକେ ସାମ୍ନାକେ ଆସ, ଟିକେ ରହ ନ।
ପ୍ରହ୍ଲାଦ, କେତେ ବରଷ ହେବା ଏଇଟା କଲନ?
3 ବରଷ।
3 ବରଷ ହେ। ବେଲେ ଏଇଟା ଇଏ କାହାର ନାତି କରିଛ?
ମୋର ଝିର୍ ନାତି।
ଓହୋ।
ଆସ ଏଇଟା।
ଧନ୍ୟବାଦ, ଠିକ ଅଛି।
ଚପଲ ପିନ୍ଧିବ, ଚପଲ ପିନ୍ଧିବ। ପଛେ ପଛେ ବନାବ ଭିଡ଼ିଓ, ଆଉ ଜାଗା ଅଛି ଦେଖେଇଦେବି। ତମେ ଭିଡ଼ିଓ କରି ଥକିଯିବ, ବନ୍ଦ କର, ବତଉଛେ ତମକୁ। ଆସ ଏଇଠି, ଭିଡ଼ିଓ କରି ଥକିଯିବ, ଦେଖି ଆସ।
ଠିକ ଅଛି, ରହ।